ବିରତି ପରେ ପୁଣି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା, ଏ ଯାତ୍ରା ଜଗନ୍ନାଥ ଜଗତକୁ ଆସୁଛନ୍ତି ଜଗତ ଜଞ୍ଜାଳରୁ ଜୀବକୁ ମୁକ୍ତି କରିବା ପାଇଁ। ରଥଯାତ୍ରା ବିଷୟରେ ଅନେକ ମହାମନୀଷୀମାନେ ଅନେକ ସମୟରେ ଅନେକ ଭାବରେ ବ୍ୟାଖ୍ୟା କରିଛନ୍ତି। ଇଏ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ମହାପ୍ରଭୁ ନିଜ ଜନ୍ମବେଦୀକୁ ଯିବେ। ଯେଉଁଦିନ ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଆସିଥିଲେ ପ୍ରଭୁ, ସେଦିନ ମା ଗୁଣ୍ଡିଚା ରାଣୀ ଗୋଟିଏ ବର ମାଗିଥିଲା। କହିଲା, ପ୍ରଭୁ, ତୁମେ ଜନ୍ମବେଦୀରେ ତୁମେ ଏ ଜଗତର ଲୀଳା କରିବାକୁ ଯେତେବେଳେ ଆସିଥିଲ, ଆଜି ଶ୍ରୀମନ୍ଦିର ଛାଡ଼ିକି, ଜନ୍ମବେଦୀକି ଛାଡ଼ିକି ଶ୍ରୀମନ୍ଦିର ଯାଉଛ ପ୍ରଭୁ, ମୁଁ କ'ଣ ସବୁଦିନ ଏକାନ୍ତ ଭାବରେ ଅପେକ୍ଷା କରିଥିବି ତମକୁ? ତୁମେ କ'ଣ ଆଉ ଆସିବନି ତୁମ ଜନ୍ମବେଦୀକି ଠାକୁରେ? ସମସ୍ତ ଜୀବ, ପଶୁ, ପକ୍ଷୀ ଯେତେ ସବୁ ଜଗତ ଥିଲେ ସମସ୍ତେ ଅନୁରୋଧ କରୁଛନ୍ତି, ଠାକୁର, କାଳିଆ ଠାକୁର, ତମେ ଆଜି ଜନ୍ମବେଦୀକୁ ଛାଡ଼ିକି ଯାଉଛ, ଆମକୁ ଅସହାୟ ଲାଗୁଛି, ଆମକୁ ଲାଗୁଛି ସତେ ଆମର ଆଉ କେହି ନାହାନ୍ତି। ସମସ୍ତଙ୍କର ମନ କଥାକୁ ବୁଝି ସେଦିନ ପ୍ରତିଶ୍ରୁତିଟିଏ ଦେଇଥିଲେ ପ୍ରଭୁ। ଆପଣ କହିଥିଲେ, ପ୍ରତିବର୍ଷ ଏଇ ଜନ୍ମତିଥିରେ ମୁଁ ଫେରି ଆସିବି ଜନ୍ମବେଦୀକୁ, ମାର ନିକଟକୁ ପଳେଇ ଆସିବି। ତୁ ପୁରା ମା ଯୁଗେ ଯୁଗେ ମାର ଗର୍ଭକୁ ଅପେକ୍ଷା କରିଥାଏ, ଈଶ୍ୱର ଅପେକ୍ଷା କରିଥାନ୍ତି। କ'ଣ ପାଇଁ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିବା ପାଇଁ ପ୍ରଭୁ ଆସିଥାନ୍ତି। କାରଣ ଏଠି ସେ କୁହନ୍ତି ଯେ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ଏ ପ୍ରେମ ଟିକକ ଅଛି ବୋଲି ଦେବତା ନର ହେବାକୁ ବାଧ୍ୟ ହେଉଛି। ସେଇଥିପାଇଁ ଯୁଗକୁ ଯୁଗ ମୁଁ ତଳି ଆସୁଛି। କଥାରେ ଅଛି ଯେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଏହି ମତରେ ଆସୁଛନ୍ତି। ସେଇଦିନ କହୁଥିଲେ କୃଷ୍ଣ ଯେତେବେଳେ କହୁଛନ୍ତି ଅର୍ଜୁନକୁ ଯେ ମୁଁ ସେତେବେଳେ ଧରାବତରଣ ହୁଏ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯୁଗକୁ ଯୁଗ ମୁଁ ଆସେ, ମୁଁ ଯାତ୍ରା କରେ। ଆଉ ଏ ଯାତ୍ରା କେତେବେଳେ ଘୋଷଯାତ୍ରା, କେତେବେଳେ ରଥଯାତ୍ରା, କେତେବେଳେ ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଜନ୍ମବେଦୀ ଯାତ୍ରା, ଅନେକ ସ୍ନାନ ଯାତ୍ରା, ଅନେକ ଯାତ୍ରା ମୋ ସହିତ ଜଡ଼ିତ ହେଇଯାଇଛି। ଜୀବନରେ ଯଦି ଯାତ୍ରା ନାହିଁ ତାହେଲେ ଜୀବନ ଜୀବନ ନୁହଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଯାତ୍ରା କରିବାକୁ ପଡ଼େ। ଏବଂ ପ୍ରତ୍ୟେକ ମଣିଷ ଆପଣ ଦେଖନ୍ତୁ, ସମସ୍ତେ କେତେ ନା କୋଉ ଯାତ୍ରା କରୁଛନ୍ତି। ଆଉ ଯାତ୍ରାମୟ ଜୀବନ ସଦାବେଳେ ଆନନ୍ଦମୟ। ଇଏ 365 ଦିନ ଶ୍ରୀମନ୍ଦିରରେ ରହିସାରିଲା ପରେ ଯେତେବେଳେ ପ୍ରଭୁ ମଧ୍ୟ ମନ ଇଚ୍ଛା କରନ୍ତି ଯାତ୍ରା କରିବା ପାଇଁ, ଏ ଯାତ୍ରା ତାଙ୍କୁ ଆନନ୍ଦ ଦେଇଥାଏ। ଏ ଆନନ୍ଦର ଯାତ୍ରା ବୋଲି କୁହାଯାଏ। ତେଣୁ ରଥରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର ହେଇଛନ୍ତି। ପହଣ୍ଡ ପକେଇ ପକେଇ ଇଏ ବାହୁ ଝୁଲଣାରେ ଝୁଲୁଛନ୍ତି ଠାକୁରେ ଆଉ ଆସୁଛନ୍ତି। ଝୁଲି ଝୁଲି ଆସୁଛି କାଳିଆ ହାତୀ, ଅତି ସୁନ୍ଦର ଚମତ୍କାର ଭାବରେ ଝୁଲି ଝୁଲି। ଦେଖ କିଏ ଗୋ ସଖୀ, ଝୁଲି ଝୁଲି ଆସୁଛି କାଳିଆ ହାତୀ। କାଳିଆ ହାତୀଟି ଯେମିତି ମଦମତ୍ତ ହେଇ ଆସୁଛି, ସେମିତି ପ୍ରଭୁ ଆପଣ ଆସୁଛନ୍ତି ବୋଲି ଭକ୍ତ ଆଖିରେ ଦୃଶ୍ୟମାନ ହେଉଛନ୍ତି। କଳା ମେଘ ଖଣ୍ଡେ ସତିକା ଆସୁଛି, ଯେମିତି ଆକାଶରେ କଳା ମେଘ ଖଣ୍ଡେ ଚାଲି ଆସେ ହଠାତ୍, ଏବଂ କଳା ମେଘକୁ ଦେଖି ସମସ୍ତେ ଚକିତ ହେଇପଡ଼ନ୍ତି। ଇଏ ଲୋକାରଣ୍ୟ ଲୋକ ଭିତରେ ଭକ୍ତମାନଙ୍କ ଗହଣରେ ଆପଣ ଯେତେବେଳେ ମୁହଁକୁ ଉପରକୁ ଟାହିଆକୁ ହଲେଇ ହଲେଇ ଆସୁଛନ୍ତି, ସତେ କଳା ମେଘ ଖଣ୍ଡେ ଆସୁଛି ବୋଲି ଅନୁଭବ ହେଉଛି ପ୍ରଭୁ। ଆଉ ତୁମକୁ ଦେଖି ମଧ୍ୟ ଆକାଶ ମେଘାଚ୍ଛନ୍ନ ହେଉଛି, ମେଘ ଦୁନ୍ଦୁବି ବଜାଉଛି, ଆଉ ଆପଣଙ୍କୁ ଦେଖିବା ପାଇଁ ଅନୁଭବ କରୁଛି। ସିଏ ବି ବର୍ଷା ବାରି ଆପଣଙ୍କ ଉପରେ ପକେଇ ଦେବା ପାଇଁ ପୁଷ୍ପ ବୃଷ୍ଟି କରୁଛି ପ୍ରଭୁ। ଯେତେବେଳେ ଆପଣ ନନ୍ଦିଘୋଷ ରଥରେ ବସୁଛନ୍ତି ଆଉ ରଥ ଗଡ଼ିବା ପୂର୍ବରୁ ଆପଣ ଭାଇ ଭଉଣୀମାନଙ୍କୁ ପଠେଇ ଦେଉଛନ୍ତି, ଯେତେବେଳେ ମା ସୁଭଦ୍ରା, ଯେତେବେଳେ କୃଷ୍ଣ ଅର୍ଜୁନ, ସୁଭଦ୍ରା ଏବଂ ଅର୍ଜୁନଙ୍କର ସହିତ ଯେତେବେଳେ ଭାବ ବିନିମୟ ଘଟିଛି, ଅର୍ଜୁନଙ୍କୁ ବିବାହ କରିବା ପାଇଁ ସୁଭଦ୍ରା ଅଡ଼ି ବସିଛନ୍ତି, ସେତେବେଳେ ସୁଭଦ୍ରା କହିଛନ୍ତି ମନର କଥା ଭାଇ କୃଷ୍ଣଙ୍କୁ ଯେ ମୁଁ ଅର୍ଜୁନକୁ ଭଲ ପାଉଛି, ଅର୍ଜୁନକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଇଚ୍ଛା କରୁଛି ଭାଇ। କିନ୍ତୁ ବଳରାମ ମହାପ୍ରଭୁ ଦୁର୍ଯ୍ୟୋଧନର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ, ସୁଭଦ୍ରାକୁ ସହିତ ଦୁର୍ଯ୍ୟୋଧନଙ୍କର ପରିଣୟ କରିବା ପାଇଁ ପ୍ରତିଶ୍ରୁତିଟିଏ ଦେଇ ଆସୁଛନ୍ତି ଏବଂ ତାକୁ ମଧ୍ୟ ଧରିକି ଆସୁଛନ୍ତି। ଭଗବାନ କୃଷ୍ଣ ଜାଣିଲେ ଯେ ଭାଇ ଯେତେବେଳେ ଅଝଟ କରିବେ, ତାଙ୍କୁ କେହି ରୋକିପାରିବ ନାହିଁ। ଭଉଣୀର ଇଚ୍ଛା ଅର୍ଜୁନ ପାଇଁ, ଆଉ ଅର୍ଜୁନ ମଧ୍ୟ ଇଚ୍ଛା କରିଛନ୍ତି ସୁଭଦ୍ରାକୁ ବିବାହ କରିବା ପାଇଁ। ଏ ସମୟରେ ବଡ଼ ଚିନ୍ତିତ ହୋଇ ପଡ଼ିଲେ, ଯଦି ଭାଇକି କଥା ଦେଇଦେବେ ତାହେଲେ ଘଟଣା ଅଘଟଣ ହେଇଯିବ। ତେଣୁ ଚିନ୍ତା କରି ଭଗବାନ କୃଷ୍ଣ ସେ ଲୀଳା ସମ୍ଭୂତ ସେ ସୁଭଦ୍ରାକୁ କହିଲେ, ଅର୍ଜୁନକୁ ଡାକିଲେ, କହିଲେ ସୁଭଦ୍ରାଙ୍କ ରଥରେ ତୁମେ ବସ ଏବଂ ସୁଭଦ୍ରା ତୁମକୁ ସାରଥି ନେଇଯାଉ ବହୁ ଯୋଜନ ଦୂରକୁ, ଯେଉଁଠି ତୁମକୁ କେହି ଦେଖିପାରୁନଥିବେ। ସତକୁ ସତ ସୁଭଦ୍ରାଙ୍କୁ ପଠେଇଦେଲେ ଏବଂ ସାରଥି ହେଲେ ସୁଭଦ୍ରା, ଅର୍ଜୁନ ବସିଲେ ରଥରେ। କି ବିଚିତ୍ର, ଯୁଗକୁ ଯୁଗ ଏ ଲୀଳା ହିଁ ଚାଲିଛି। ଆଉ ସେଇ ରଥ ଯେତେବେଳେ ପଳେଇଛନ୍ତି, ଯେତେବେଳେ ଭଗବାନ ବଳରାମ ନିଜେ ଆସିଛନ୍ତି ଦୁର୍ଯ୍ୟୋଧନକୁ ଧରି, ପଚାରୁଛନ୍ତି, ଖୋଜୁଛନ୍ତି କୁଆଡ଼େ ଗଲା ନା, ସମସ୍ତେ କହିଲେ ଅର୍ଜୁନ ନେଇକି ପଳାଇଛି ସୁଭଦ୍ରାକୁ। ବଳରାମ କୃଷ୍ଣ ଚାହିଁଲେ, ତଡ଼ିଲେ, କହିଲେ ଚାଲ ଭଉଣୀକୁ ଉଦ୍ଧାର କରିବା, ଇଏ ଆମକୁ ନିନ୍ଦା ହେବ। ତେଣୁ ଆଜି ଅର୍ଜୁନକୁ ବଦ୍ଧ କରି ମୁକୁଳେଇବା ପାଇଁ ଦୁଇ ଭାଇ ବାହାରିଛନ୍ତି। କିନ୍ତୁ ପ୍ରଭୁଙ୍କର ଲୀଳା ଅପାର, କାରଣ ସେ ଜାଣିଛନ୍ତି ଲୀଳାମୟ, ସେ ଜୀବ ପରମର ଖେଳକୁ ଜାଣିଛନ୍ତି। ତେଣୁ ସେ ସେତେବେଳେ ନେଉଛନ୍ତି, ବିଶ୍ରାମ ନେଉଛନ୍ତି। ଏ ସମୟରେ ପହଞ୍ଚିଛନ୍ତି ବଳରାମ ଏବଂ କୃଷ୍ଣ। କୃଷ୍ଣ ଦେଖାଉଛନ୍ତି ବଳରାମକୁ, କହିଲେ ବଳରାମ ଭାଇ ଦେଖନ୍ତୁ, ଇଏ ରଥରେ ଅର୍ଜୁନ ବସିଛି, ଆମ ଭଉଣୀ ସୁଭଦ୍ରା ସାରଥି ପାଲଟିଛି। ଅର୍ଥାତ୍ ଅର୍ଜୁନ ସୁଭଦ୍ରାକୁ ନେଇ ନାହାନ୍ତି, କିନ୍ତୁ ଅପହରଣ କରିନାହାନ୍ତି, ବରଂ ଆମ ଭଉଣୀ ସୁଭଦ୍ରା ଅର୍ଜୁନକୁ ଅପହରଣ କରିଛି। ଯଦି ଏ କଥା ପ୍ରଚାର ହେଇଯାଏ ତାହେଲେ ଆମ କୂଳକୁ ନିନ୍ଦା ହେବ, ଆମ ସମ୍ପ୍ରଦାୟକୁ, ଆମ ଜୀବନ ସହିତ ଏ ନିନ୍ଦା ଗୋଟେ ଯୋଡ଼ି ହେଇଯିବ। ନା କ'ଣ କରିବା ନା ଅର୍ଜୁନ ସହିତ ସୁଭଦ୍ରାକୁ ବିବାହ କରିଦେବା, ତାହେଲେ ଏ କଳଙ୍କରୁ ଆମେ ମୁକ୍ତ ହେବା। ଏବଂ ସତକୁ ସତ ଅର୍ଜୁନଙ୍କ ସହିତ ସେତେବେଳେ ସୁଭଦ୍ରାଙ୍କର ଶୁଭ ପରିଣୟ ହେଲା। ଆଉ ସେଇଠି ଅର୍ଜୁନ କହିଲେ, ମୁଁ ପୁରୁଷାର୍ଥ ପୁରୁଷଟେ ହେଇ ମୋର ସ୍ତ୍ରୀର ରଥରେ ମୁଁ ବସିଲି, ହେଲେ ମୁଁ ସୁଭଦ୍ରା ତୁମକୁ ଗୋଟେ କଥା ମାଗୁଛି, ଆଜିଠାରୁ ମୁଁ ସିନା ତମ ରଥରେ ବସିଲି, ଆଜିଠାରୁ ତୁମ ରଥରେ ମୁଁ ସାରଥି ହେବି। ଅର୍ଜୁନ ସାରଥି ହେବା ପାଇଁ ପ୍ରତିଶ୍ରୁତିଟିଏ ମାଗିଲେ। ଆଉ ସେଇଦିନ ଠାରୁ ମା ସୁଭଦ୍ରା ଯେଉଁ ରଥରେ ବସୁଛନ୍ତି, ସେ ରଥର ହେଉଛନ୍ତି ସାରଥି ନିଜେ ଅର୍ଜୁନ ସ୍ୱାମୀ ତାଙ୍କର ଅର୍ଜୁନ ସାରଥି ରୂପରେ ବସୁଛନ୍ତି। ତେଣୁ ଏ ରଥଯାତ୍ରା ମଧ୍ୟ ସୁଭଦ୍ରା, କାମ୍ପିଲ୍ୟବାସିନୀ ସୁଭଦ୍ରା କରୁଛନ୍ତି, ଯେଉଁ ଭାଇ ସାଙ୍ଗରେ ରଥଯାତ୍ରା କରୁଛନ୍ତି, ସ୍ୱାମୀ ପରିବାରକୁ ଧରିକି ଯାଉଛନ୍ତି। ସ୍ୱାମୀ ହେଉଛନ୍ତି ତାଙ୍କର ଜଗୁଆଳି, ସ୍ୱାମୀ ହେଉଛି ତାର ସୁରକ୍ଷାର କବଚ। ଏ କଥାଟା ସେ କହୁଛନ୍ତି ଜଗନ୍ନାଥ ଯେ ତୁମେ ଯେତେବେଳେ ସମସ୍ତ ଜୀବ ନର ଏବଂ ନାରୀ ସମସ୍ତେ ମୋତେ ସ୍ୱାମୀ ରୂପରେ ଗ୍ରହଣ କରିଛ, ତେଣୁ ତୁମର ରଥର ଜୀବନ ରଥର ସାରଥି ହେଉଛି ମୁଁ। ତେଣୁ ମୁଁ ଯେ ପର୍ଯ୍ୟନ୍ତ ତୁମ ଜୀବନ ରଥର ସାରଥି ହେଇଥିବି, ସେ ପର୍ଯ୍ୟନ୍ତ ତୁମେ ସୁରକ୍ଷିତ ଥିବ। ଯେମିତି ସୁଭଦ୍ରା ରଥରେ ଅର୍ଜୁନ ସାରଥି ଅଛନ୍ତି, ସେମିତି ତୁମ ଜୀବନ ରଥରେ ମୋତେ ସାରଥି କରି ବସେଇ ଦିଅ, ଦେଖିବ ତୁମର ସୁରକ୍ଷା ହେଇଯିବ। ଆଜି ଜୀବନ ରଥରେ ଜଗନ୍ନାଥ ସ୍ୱାମୀ ସାରଥି ହେବେ, ଏହି ଯେଉଁ ଆନନ୍ଦ ସ୍ୱାମୀ ରୂପରେ ଦର୍ଶନ କରୁଛନ୍ତି, ସୁରକ୍ଷିତ କରୁଛନ୍ତି, ଯାତ୍ରାକୁ ଜୟକର କରୁଛନ୍ତି, ତାହେଲେ ଏ ରଥଯାତ୍ରା ସୁନ୍ଦର ହେବ, କମନୀୟ ହେବ ଏବଂ ଭାବଦୀପକ ହେବ। ସୁଦର୍ଶନ ଯେତେବେଳେ ଦାରୁଭୂତ ଜଗନ୍ନାଥ ମହାପ୍ରଭୁ ହେଇଯାଉଛନ୍ତି, ରଥଯାତ୍ରା କରିବେ ଏବଂ ସମସ୍ତେ ଚିନ୍ତା କରୁଛନ୍ତି, ସୁଦର୍ଶନ ଚକ୍ରର ହାତ ପଦ ରହିତ ହେଇଗଲେ ଭଗବାନ ଜଗନ୍ନାଥ। ଏବଂ ସୁଦର୍ଶନ ବୁଲି ବୁଲି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କହୁଛନ୍ତି, ଆହା ପ୍ରଭୁ, ଆପଣ କେଡ଼େ ଅସହାୟ, ଇଏ ସୁଦର୍ଶନ ଚକ୍ରଟି ଆପଣଙ୍କର ଆଙ୍ଗୁଠିରେ ନାହିଁ ବୋଲି ଶୋଭା ପାଉନି ଠାକୁରେ ଆପଣଙ୍କୁ। ଆପଣଙ୍କର ପୁରୁଷାର୍ଥ, ଆପଣଙ୍କର ସମସ୍ତ ଭାବକୁ ଲୋକମାନେ ନିଶ୍ଚୟ ଟିକେ ଅଡ଼ୁଆ ବୁଝିବେ ଠାକୁରେ। ଏ କଥା ଯେତେବେଳେ ଭାବନାରେ ଅହଙ୍କାର ରହିତ, ଅହଙ୍କାର ବଶବର୍ତ୍ତ ହେଇଗଲେ ସୁଦର୍ଶନ ଚକ୍ର, ସେତେବେଳେ ଭଗବାନ ଜଗନ୍ନାଥ ସୁଦର୍ଶନକୁ ସ୍ମରଣ କଲେ। କହିଲେ, ସୁଦର୍ଶନ ଯାଅ, ମୋର ଭକ୍ତ ହନୁମାନଙ୍କୁ ଟିକେ ଡାକି ଆଣିବ। ଏବଂ ହନୁମାନଙ୍କୁ ଡାକିକି ଆଣିଲା ଭିତରେ ହନୁମାନ ଆସିବା ପୂର୍ବରୁ ସୁଦର୍ଶନ କ'ଣ କରିଛନ୍ତି ନା ଚାରି ଦିଗରେ, ଯେଉଁ ଦିଗରେ ସବୁ ଦିଗରେ ନିଜର କାୟା ବିସ୍ତାର କରି ରହିଗଲେ। ଚାରି ଦିଗରେ ଯେତେବେଳେ ସବୁ ଦିଗକୁ ଯାଉଛନ୍ତି ହନୁମାନ ଭଗବାନଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ, ସେତେବେଳେ ସୁଦର୍ଶନ ମହାରାଜ ତାଙ୍କର କାୟା ବିସ୍ତାର କରିଦେଉଛନ୍ତି। ଶେଷକୁ ହନୁମାନ ଚିନ୍ତା କରି ସମସ୍ତ ଚାରି ଦିଗରେ ଚାରୋଟି ଚକ୍ରକୁ ସିଏ କ'ଣ କଲେ ନା ଗିଳିଦେଲେ ପେଟ ଭିତରକୁ। ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଲି, ସୁଦର୍ଶନକୁ ପଠେଇଥିଲେ। ସୁଦର୍ଶନ କିନ୍ତୁ ମୋତେ ଆପଣଙ୍କ ପାଖକୁ ବାଟ ଛାଡ଼ିବାକୁ ରାଜି ନୁହଁ। ନା ସୁଦର୍ଶନ ଗଲେ କୁଆଡ଼େ? ନା ମୋତେ ଯେହେତୁ ଛାଡ଼ିଲେନି, ମୁଁ ତାଙ୍କୁ ଗର୍ଭସ୍ଥ କରିଦେଇଛି, ଗିଳି ଦେଇଛି। ନା ତାଙ୍କୁ ବାହାର କର, ପଦାକୁ କର। କହିଲେ କାହିଁକି ସୁଦର୍ଶନ ତମେ ଏମିତି କଲ? ନା ପ୍ରଭୁ, ଆପଣ ମୋତେ ସ୍ଥାନିତ କଲେ ନାହିଁ, ମୋର ସ୍ଥିତି ରକ୍ଷା କଲେ ନାହିଁ, ମୁଁ କେମିତି ରହିବି? ନା ତୁମେ ସୁଦର୍ଶନ ଯେତେବେଳେ ମୋ ସାଙ୍ଗରେ ଥିଲ, ମୋ ପାଖରେ ଥିଲ, ସେତେବେଳେ ମୋ ହାତ ଚକ୍ର ହେଇକି ତୁମେ ମୋର ଡାହାଣ ହାତରେ ଥିଲ। ଆଜିଠାରୁ ତୁମେ ଯେଉଁ ଯିବ, ତୁମେ ମୁଁ ଯେତେବେଳେ ମୋ ସାଙ୍ଗରେ ଥିବ, ତୁମେ ମୋର ଡାହାଣ କଡ଼ରେ ଥିବ, ଆଉ ଯେତେବେଳେ ମୋଠୁ ବାହାରିକି ଯିବ, ଯାତ୍ରା କରିବ, ତୁମେ ବାମରେ ଯିବ, ଅର୍ଥାତ୍ ମାୟା ସହିତ ଯିବ, ମା ସୁଭଦ୍ରାଙ୍କ ସହିତ ତୁମେ ସୁଦର୍ଶନ ଯିବ। ସୁଦର୍ଶନ ଚକ୍ର ଲମ୍ବା ଆକୃତିର ହେଇ ସେଇଦିନ ଠାରୁ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରି ଯାଉଛନ୍ତି। ସତରେ ବଡ଼ ବିଚିତ୍ର ଏ ଜୀବନ। ଏ ଯାତ୍ରା ଅନାଦି କାଳ ପର୍ଯ୍ୟନ୍ତ ହେଉଛି, କାରଣ ସମସ୍ତେ ଜାଣିଛନ୍ତି ଜୀବ ପରମର ଖେଳ। ରଥ ହେତୁ ବାମନ ଦୃଷ୍ଟା, ରଥରେ ବାମନ ରୂପୀ ଜଗନ୍ନାଥ ଯେତେବେଳେ ଆସୁଛନ୍ତି, ଟାହିଆ ହଲେଇ ନୀତିକାନ୍ତି ସବୁ ସରୁଛି, କେତେ ମେକଅପ୍ ହେଉଛି ସାଙ୍ଗରେ। ଯେମିତି ଆମେ କୁଣିଆ ଘର ଯାଉଛେ, ଆମର ଲୁଗା ପଟା ଯେମିତି ଧରିକି ଯାଉଛେ, ଆଜି ପ୍ରଭୁଙ୍କ ରଥରେ ତାଙ୍କର 9 ଦିନର ସାଜସଜା ଥୁଆ ହେଉଛି, ବାକ୍ସ ସାଙ୍ଗରେ ଯାଉଛି। କି ଲୀଳା, ଅପୂର୍ବ ଲୀଳା। ସେଠି ପୁଣି ମାଉସୀ ମା ସହିତ ଭେଟ ହେବେ ବାଟରେ, ଗୁଣ୍ଡିଚା ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଯିବେ, ସେଠି ପୋଡ଼ପିଠା ଖାଇବେ। ଇଏ 60 ପଉଟି 60 ମହଣ ଭୋଗ ତାଙ୍କୁ ଯେତେବେଳେ ଅରୁଚି ହେଉଛି, ସେ କେତେ ପ୍ରକାର ଖାଦ୍ୟ ସହିତ ଜଡ଼ିତ ରହୁଛନ୍ତି। ଅନେକ ଖାଦ୍ୟ, ଅନେକ ଯାଜନ, ଅନେକ ଯଜନ, ଅନେକ ଭାବ, ଅନେକ ସଂସ୍କୃତି, ଅନେକ ପରମ୍ପରା, ଏ ସବୁକୁ ଏକାଠି କରି ଜଗନ୍ନାଥ ଆଜି ସାଙ୍ଗରେ ବୋହିକି ନେଉଛନ୍ତି। ସେ ସାଙ୍ଗରେ ନେଉଛନ୍ତି ବୋଲି ସେ ସାଙ୍ଗ, ସେ ବନ୍ଧୁ, ସିଏ ହେଉଛନ୍ତି ବିରାଦର, ସିଏ ହେଉଛନ୍ତି ସଖା। ସେ ସଖା, ସିଏ ହେଉଛନ୍ତି ଅନନ୍ତ କାଳର ସଖା, ଜୀବନର ସଖା। ସେ ଜଗନ୍ନାଥ ଚକା ନୟନ ଚାହିଁଦେଲେ ଚକିତ ହେଉଛି ଜୀବନ, ଜୀବନ ଚକିତ ହେଉଛି ଜଗନ୍ନାଥ। ତୁମ ପରି ଜଗନ୍ନାଥ ଥାଉ ଥାଉ ତୁମେ କ'ଣ ଭକ୍ତର ଭାବ ବିନୋଦିଆ ନୁହେଁ ଠାକୁରେ? ଭକ୍ତ ପାଇଁକି ବା ତୁମେ ରଥଯାତ୍ରା କରୁଛ। ବାରମ୍ବାର ବାରମ୍ବାର ଭକ୍ତର ପରୀକ୍ଷା ଦେଇଛ ଏବଂ ପରୀକ୍ଷା ସହିତ ଆପଣ ମଧ୍ୟ ପରୀକ୍ଷିତ ହେଇଛନ୍ତି ପ୍ରଭୁ। କେତେବେଳେ ଭକ୍ତକୁ ଆପଣ ପରୀକ୍ଷା କରିଛନ୍ତି ତ କେତେବେଳେ ଭକ୍ତ ମଧ୍ୟ ଆପଣଙ୍କୁ ପରୀକ୍ଷା କରିଛନ୍ତି। ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ମୁଁ ବୁଝିବା ଯାଏଁ ଥିବେ ନନ୍ଦିଘୋଷ ଥିବ ରହି। ସେଦିନ ଭକ୍ତ ସାଲବେଗ ଡାକୁଛନ୍ତି ଯେ ପ୍ରଭୁ, ମୁଁ ଯାତ୍ରା ଦେଖିବି, ତୁମର ଇଚ୍ଛା ହେଉଛି, ଆଉ ଯୋଜନ ଯୋଜନ ଦୂରରେ ମୁଁ ଅଛି, ମୁଁ ଯିବା ପର୍ଯ୍ୟନ୍ତ ତୁମେ ଟିକେ ଅଟକି ଥିବ। ବଳଗଣ୍ଡି ଠାରେ ଆପଣ ଅଟକି ଗଲେ ଜଗନ୍ନାଥ। ଭକ୍ତ ଭାବ ବିନୋଦିଆ ଠାକୁର, ଭଗବ ବତ୍ସଳ ହରି, ଭକ୍ତ ବତ୍ସଳ ହରି, ଭକ୍ତର ସହିତ ଯେଉଁଠି ଭକ୍ତ କହିଲା ଯା ହସ୍ତିନାପୁରକୁ, ଆପଣ ହସ୍ତିନାପୁରକୁ ଯାଇଥିଲେ ଦୂତ ସାଜିକି, ଭକ୍ତ ଇଚ୍ଛାରେ ଆପଣ ମଧ୍ୟ ଯାତ୍ରା କରୁଛନ୍ତି। ଅପୂର୍ବ ଏ ନନ୍ଦିଘୋଷ ଯାତ୍ରା, ନବଦିନାତ୍ମକ ଯାତ୍ରାରେ ଯେଉଁ ଭାବଟି ରହିଛି, ସେଦିନ ଦାସିଆ ବାଉରୀ ମଧ୍ୟ ଆପଣଙ୍କୁ ନଡ଼ିଆ ବଢ଼େଇ ଦେଲା ଯେ ଆପଣ ନଡ଼ିଆ ନେଇଗଲେ। ଆପଣଙ୍କୁ ସେଦିନ ବଳରାମ ଦାସ ଅପେକ୍ଷା କରିଥିଲେ ଏବଂ ଆସିଛନ୍ତି, କହିଲେ ପ୍ରଭୁ ଆପଣ ପତିତ ପାବନ, ପତିତ ପାବନ ଯାତ୍ରା କରୁଛନ୍ତି, ବେଶ୍ୟାଳୟରୁ ଭୋରୁ ଭୋରୁ ଉଠିକି ପଳେଇ ଆସିଛନ୍ତି, ଘଣ୍ଟ ଘଣ୍ଟି ଶବ୍ଦ ଶୁଣିକି ବଡ଼ଦାଣ୍ଡରେ ଆପଣ ଯେଉଁ ପହଣ୍ଡି ହେଇସାରିଲେଣି, ରଥାରୂଢ଼ ହେଇସାରିଲେଣି, ଆପଣ ରଥରେ ଦର୍ଶନ କରିବା ପାଇଁ ଯେତେବେଳେ ରଥ ଉପରେ ଚଢ଼ି ଯାଉଛନ୍ତି ବଳରାମ, ସେତେବେଳେ ପତିତ ବୋଲି, ପତିତ ଜନ ବୋଲି ତାଙ୍କୁ ଆଖ୍ୟା ଦେଇ ଦେଇ ତାଙ୍କୁ ଯେତେବେଳେ ରଥ ଉପରୁ ଠେଲି ଦିଆଯାଇଛି, ବଳରାମ ଠିଆ ହେଇକି ବଡ଼ଦାଣ୍ଡରେ କହୁଛନ୍ତି, ଆଜି ତତେ ପରୀକ୍ଷା ଦେବାକୁ ପଡ଼ିବ ଜଗନ୍ନାଥ, ସଦା ସର୍ବଦା ଭକ୍ତର ପରୀକ୍ଷା ତମେ ନେଉଛ। ତମେ ଯଦି ପ୍ରକୃତର ପତିତ ପାବନ ଯାତ୍ରା କରୁଛ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଛ, ତାହେଲେ ମୁଁ ବାଲିର ରଥ କରୁଛି, ବାଲିର ରଥ ଆସି ବିରାଜମାନ କର। କେମିତି ଯାଇନଥାନ୍ତେ ପ୍ରଭୁ? ଭକ୍ତ ଯାଉଛି, ହୃଦୟରୁ ଡାକୁଛି, ଯେତେବେଳେ ଆପଣ ପାଖରେ ଛାଇ ହେଇକି ତା ରହିତ ଅଛନ୍ତି, ତେଣୁ ଆପଣ ଯାଇ ବାଲି ରଥରେ ବିରାଜମାନ ହେଇଗଲେ। ନନ୍ଦିଘୋଷକୁ ଆଉ ଯେତେ ଟାଣିଲେ କୋଉଠି ରଥ ଗଡୁଛି। ତେଣୁ ଗଜପତି ଅଧିଆ ପଡ଼ିଲେ ଏବଂ ଭକ୍ତ ବଳରାମ ବାନ୍ଧିছে ବୋଲି ଆପଣ ଯେତେବେଳେ କହିଲେ, ଭକ୍ତ ବଳରାମର ଯଶଗାନା କୀର୍ତ୍ତିକୁ ଆପଣ ଧ୍ୱଜା ଉଡ଼େଇ ଦେଇଛନ୍ତି ପତିତ ଉଦ୍ଧାର ପାଇଁ। ଭକ୍ତ ବତ୍ସଳ ଭାବଗ୍ରାହୀ କହିଲେ ଆପଣ ସେମିତି ଯାଆନ୍ତି ଯେମିତି ଧେନୁ ପଛରେ, ଗାଈ ପଛରେ ବାଛୁରୀ ଧାଏଁ। ସେଦିନ ବଡ଼ଦାଣ୍ଡରେ, ସେଦିନ ଯେମିତି ଆପଣ ଆଜି ବଡ଼ଦାଣ୍ଡରେ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକୁ ଧରି, ସେଦିନ ମଧ୍ୟ ବଳରାମକୁ ଧରି ଆପଣ ଯାଉଥିଲେ ଗୋପଦାଣ୍ଡରେ, ସେ ମଥୁରା ଦାଣ୍ଡରେ। ଆଉ ସମସ୍ତେ କହୁଥିଲେ, ଦେଖ ଦେଖ ମଥୁରା ଦାଣ୍ଡରେ କିଏ ଯାଉଛି, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ବିଜୟ ଦାଣ୍ଡେ ଦେଖା ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ ଆହା ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଅପୂର୍ବ ପ୍ରଭୁ, ତୁମେ ତ ସଦା ସର୍ବଦା ଭାବଗ୍ରାହୀ, ଭାବର ଠାକୁର।
ତମକୁ ଛାଡ଼ିକି କିଏ କ'ଣ ରହିପାରୁଛି? ନନ୍ଦିଘୋଷ ତିନି ରଥ, ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ ରଥ କ୍ରମାନ୍ୱୟ କ୍ରମରେ ଗତିକ୍ରମରେ ସେ ଗଡ଼ୁଛି। ସମସ୍ତେ ଟିକେ ରଥ ଭିଡ଼ି ଦେବା ପାଇଁ ଅପେକ୍ଷା କରୁଛନ୍ତି, ଦୌଡ଼ିକି ଟାଣି ଦେଇ ମୁକ୍ତିର ମାର୍ଗ। ଯେମିତି ଆମକୁ ଭାବର ଡୋରିରେ ତୁମେ ବାନ୍ଧିଛ ପ୍ରଭୁ, ତୁମଠି ଗୋଟେ ଡୋରି ଲଗାଯାଇଛି, ତୁମେ ବନ୍ଧା ହେଇଛ। ତୁମେ ପୁଣି ଜୀବକୁ ଡୋରି ଲଗେଇଛ, ଭାବର ଡୋରିରେ ତାକୁ ମଧ୍ୟ ବାନ୍ଧିଛ। ତୁମ ବଡ଼ ଦାଣ୍ଡରେ ଯମ ଯନ୍ତ୍ରଣା ହୁଏ ନାହିଁ ବୋଲି ତୁମକୁ ଦର୍ଶନ କରିଦେଲେ କାଳିଆ ଠାକୁର, ଆଉ ଜୀବକୁ ଯମ ଯନ୍ତ୍ରଣା ପଡ଼େ ନାହିଁ। ସେଇଥିପାଇଁ ବ୍ୟାକୁଳ ହୋଇ ଜୀବଟି ଧାଇଁଯାଏ, ଭକ୍ତଟି ଧାଇଁଯାଏ ତୁମ ଚକା ଆଖି ଟିକେ ଚାହିଁଦେବା ପାଇଁ। ଶ୍ରୀକ୍ଷେତ୍ରରେ ଯମଙ୍କୁ ବାରଣ କରାଯାଇଛି। ଯମକୁ ବାରଣ କରିବା ଏଥିପାଇଁ କାରଣ ଯେ ଜଗନ୍ନାଥ ଯେଉଁଠି ମହାକାଳ, ସେଠି ଆଉ କେଉଁ କାଳ କିଛି କରିପାରିବ ପ୍ରଭୁ? ତେଣୁ ଜଗନ୍ନାଥେ, ତୁମେ ଯେତେବେଳେ ତୁମକୁ ଚାହିଁବି ଭକ୍ତ, ତାକୁ ଯମଦଣ୍ଡ ବି ହେଉନାହିଁ। ତେଣୁ ପ୍ରଭୁ, ଆପଣଙ୍କ ସହିତ ଭାବ ଯୋଡ଼ିବା ପାଇଁ, ସମ୍ପର୍କ ଯୋଡ଼ିବା ପାଇଁ ଆପଣ କ'ଣ ଦେଖୁନାହାନ୍ତି ଯେ ଗୋଟେ ବଡ଼ କ୍ଷମତାଧାରୀ ଲୋକ ସାଙ୍ଗରେ, ବଡ଼ ଦାମୀ ଲୋକ ସାଙ୍ଗରେ ଯେମିତି ସାଧାରଣ ଲୋକଟିଏ ସମ୍ପର୍କ ଯୋଡ଼ିବା ପାଇଁ ବ୍ୟାକୁଳ ହୋଇଥାନ୍ତି ଆମ ଏ ସାଧାରଣ ଜୀବନରେ, ସେମିତି ପ୍ରଭୁ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ କିଏ ବ୍ୟାକୁଳ ନ ହେବ? ତମ ଚକା ଆଖିକୁ ଚାହିଁଦେଲେ ଜଗନ୍ନାଥ ଲୋକେ। ତେଣୁ ପ୍ରଭୁ, ତୁମେ ସେଇ ଜଗନ୍ନାଥ, ଯେଉଁ ଜଗନ୍ନାଥ ଭାବକୁ ନିକଟ, ତୁମେ ଅଭାବକୁ ଦୂର। ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ତେଣୁ ପ୍ରଭୁ, ଭକ୍ତଟିଏ ଗାଉଛି ସେଠି, ତୁମେ ଯେଉଁ ରଥରେ ଯାଉଛ, ଯେଉଁ ରଥେ ବିଜେ ଜଗନ୍ନାଥ, ସେ ରଥକୁ କରେ ପ୍ରଣିପାତ। ଯେଉଁ ରଥେ ବିଜେ ଜଗନ୍ନାଥ, ସେ ରଥକୁ କରେ ପ୍ରଣିପାତ। କେଡ଼େ ଭାଗ୍ୟ ସତେ ତାର ହେଲା, ଜଗନ୍ନାଥଙ୍କୁ କାନ୍ଧେ ବୋହିଲା। କେଡ଼େ ଭାଗ୍ୟ ସତେ ତାର ହେଲା, ଜଗନ୍ନାଥଙ୍କୁ କାନ୍ଧେ ବୋହିଲା। ତେଣୁ ଜଗତରେ ହେଲା ଖ୍ୟାତ ଏଇ ନନ୍ଦିଘୋଷ ରଥ ଜାତ। ଯେଉଁ ରଥେ ବିଜେ ଜଗନ୍ନାଥ, ସେ ରଥକୁ କରେ ପ୍ରଣିପାତ। ଯେଉଁ ରଥେ ବିଜେ ଜଗନ୍ନାଥ, ସେ ରଥକୁ କରେ ପ୍ରଣିପାତ। ସେ ରଥ ସେଇଥିପାଇଁ ବିଖ୍ୟାତ ହେଲା ପ୍ରଭୁ, ଯେଉଁ ରଥରେ ତମେ ବିରାଜମାନ କଲ। ତମେ ଆଜି ବିରାଜମାନ କରିଛ ବଡ଼ ଦାଣ୍ଡରେ ନନ୍ଦିଘୋଷରେ ବୋଲି ଦେଖନ୍ତୁ ସକଳ ଜୀବ ସତା ଅପେକ୍ଷା କରିଛନ୍ତି। କାରଣ ତୁମର ଇଚ୍ଛା ନହେଲେ ବି ତୁମେ କ'ଣ ସହଜରେ ଆସ କି? ତୁମ ଇଚ୍ଛା ପୂରଣ ହେବା ପାଇଁ ତୁମ ଇଚ୍ଛା, ପ୍ରତ୍ୟେକ ଇଚ୍ଛାରେ ତୁମେ ବସିଯାଅ, ଆଉ ତୁମ ଇଚ୍ଛାରେ ସଂସାର ଜଗତ ଚଳୁଛି। ତେଣୁ ତୁମ ଇଚ୍ଛା ହିଁ ଶ୍ରେଷ୍ଠ ଇଚ୍ଛା ପ୍ରଭୁ। ଆସନ୍ତୁ, ତୁମ ଇଚ୍ଛାରେ ଜଗତ ଚାଲୁ। କିଛି ସମୟର ବିରତି ପରେ ପୁଣି ସେଇ ମହାପ୍ରଭୁ ଜଗନ୍ନାଥଙ୍କ କଥାମୃତ, କୈବଲ୍ୟ କଥାମୃତକୁ ଆପଣମାନଙ୍କୁ ନେଇ ଆସିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।